ଆମେ 6 ନମ୍ବର ନାଇନ୍ଥ କ୍ଲାସ୍, ହଁ, ଅନୁଶୀଳନୀ 3ର ଏର 6 ନମ୍ବର ପର୍ଯ୍ୟନ୍ତ, 6ର 5 ନମ୍ବର, 6 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲି। କେଉଁ ନମ୍ବର ପର୍ଯ୍ୟନ୍ତ? 5 ନମ୍ବର ପର୍ଯ୍ୟନ୍ତ। ଦେଖ, 4 ନମ୍ବର ପର୍ଯ୍ୟନ୍ତ ହେଇଥିଲା, ଏବେ 5 ନମ୍ବର କରିବା। କୋଶ୍ଚିନ୍ କ'ଣ ଦେଇଛି? X square plus y square, x square y square into ଆମର x fourth minus x square y square plus y fourth ହେଲା। ଦେଖ, ଏଇଟାକୁ ଆମେ ଦୁଇଥର ଲେଖିଦେବା। ଏଇଟା ଦୁଇଟା ପଦ ଅଛି ତ ଦୁଇଥର ଲେଖିଦେବା। ଏକ୍ସ ଫୋର୍ଥ ହେଲା, x square y square plus y fourth ଗୋଟେ ଥର, ଏ x fourth x square y square plus y fourth ହେଲା। ବୁଝିଲ? ଦେଖ, ଏଇଠି ଆମେ ଓହ୍ଲେଇଦେବା ଏକ୍ସ ସ୍କୋୟାର ୱାଇ ସ୍କୋୟାର, ମାନେ ଇଏ ଏଇଠି ଗଲି ପଡ଼ିଲା, ଇଏ ଗୋଟେ ଗଲି ପଡ଼ିଲା। ଏଟାକୁ ଦୁଇଥର ଲେଖିଦେଲି, ଗୋଟେ ଥର, ଦୁଇଥର ହେଲା। ନେକ୍ସଟ ଏବେ ଗୁଣନ କରିବା। ଦେଖ, ଇଏ ହେବ କ'ଣ ଆମର? X square x fourth x six ହେଲା। ଇଏ କ'ଣ ହେବ? X square into x square x fourth x fourth, ଏ ୱାଇ ସ୍କୋୟାରକୁ ୱାଇ ସ୍କୋୟାର ହେଲା। ଇଏ ହେବ କ'ଣ? X square Y fourth. ତାପରେ ଇଏ ହେବ କ'ଣ? ଦେଖ, x fourth plus x fourth y square, ଇଏ ହେବ minus x square x square y fourth ହେଲା, ଇଏ ପ୍ଲସ୍ ୱାଇ ସିକ୍ସ। ଦେଖ, ଏ minus x fourth y square ହେଲା, ଇଏ ଦେଖ plus x fourth y square, ଇଏ କଟିଗଲା ହେଲା। ଏ x square y fourth plus x square y fourth, ଏ minus x square y fourth କଟିଗଲା। ରହିଲା ଦେଖ x six plus y six ହେଲା। ନେକ୍ସଟ ଦେଖ, କରିବା 6 ନମ୍ବର। ଏ 5 ନମ୍ବର ହେଲା, 6 ନମ୍ବର କରିବା। ଦେଖ ତ, 2x plus 3y ହେଲା, 2x minus 3y ଗୋଟେ ଗୁଣନ ଏ 4x square plus 9 y square ହେଲା। ତ ପ୍ରଥମେ ଆମେ ଏ ଦୁଇଟା ଗୁଣନ କରିଦେବା, ତାପରେ ଏଇଟା ଗୁଣନ କରିବା। ଦେଖ, ଏଇଟା ଗୋଟେ ପକାଇଦେବା, 2x minus 3y ଗୋଟେ ଥର, 2x minus 3y ଗୋଟେ ଥର ହେଲା। ତ ଦେଖ, ଏଇଠି ଲେଖିଦେବା 2x, ଏଠି ପ୍ଲସ୍ 3y, ଏଠି ଲେଖିଦେବା 4x square 9y square ହେଲା। ଏ ଗୁଣନ କରିବା, 2 ଇଣ୍ଟୁ 2 କେତେ ହେବ? 4। 4 ଏକ୍ସ ସ୍କୋୟାର, 2 ଇଣ୍ଟୁ 3 6 ଏକ୍ସ ୱାଇ ହେଲା। ଇଏ ହେବ 2 ତିରିକି 6 ଏକ୍ସ ୱାଇ, ଇଏ 3 ତିରିକି 9 ମାଇନସ୍ ୱାଇ ସ୍କୋୟାର ହେଲା। ଏତିକି ହେଇଗଲା। ଇଏ 4x square minus 6y plus 6y minus 9 y square, 9 y square, ଇଏ 4x square plus 9 y square। ଦେଖ, ଏଟାରେ କ'ଣ କଟୁଛି କି? Plus 6 y minus 6 x y କଟିଗଲା। ଆଉ ରହିଲା କ'ଣ? 4 x square 4 x square minus 9 y square, ଏଇଟା 4 x square plus 9 y square ହେଲା। ଦେଖ, ଦେଖ, ଇଏ ଏ ମାଇନସ୍ ବି, ଇଏ ଏ ପ୍ଲସ୍ ବି ସୂତ୍ର ପକାଇ ଦିଅ। A minus b, a plus b ହେଲେ a square minus b square ସୂତ୍ର ପଡ଼ିବ। ମାନେ ଇଏ a square means 4 x square square, a square minus କ'ଣ 9 y square square ହେଲା। ଇଏ ହେବ ଦେଖ କେତେ ଆନ୍ସର୍। ଏ 4ର ସ୍କୋୟାର କେତେ? 16। ଏ ଏକ୍ସ ସ୍କୋୟାର ସ୍କୋୟାର ହେଉଛି ଏକ୍ସ ଫୋର୍ଥ, ଏ ମାଇନସ୍ 9ର ସ୍କୋୟାର 81, ୱାଇର ସ୍କୋୟାର, ୱାଇ ସ୍କୋୟାରର ସ୍କୋୟାର ହେଉଛି ୱାଇ ଫୋର୍ଥ। ତ ଆନ୍ସର୍ ପଳେଇ ଆସିଲା 21, 16 ଏକ୍ସ ଫୋର୍ଥ ଏ ୱାଇ ଫୋର୍ଥ। ହଁ, ଦେଖ, ଏବେ 7 ନମ୍ବରର କହିଛି ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। ହେଲା, ତ ଦେଖ, ଇଏ ଏକ୍ସ ମାଇନସ୍ 1 ଭାଗଫଳ ଆଉ ଭାଗଶେଷ ନିର୍ଣ୍ଣୟ କରିବା। ଇଏ ମାଇନସ୍ 1 ଦେଇଛି, ତାହେଲେ ଆମେ ଏଇଟା ଟିକେ ଛାଡ଼ିକି ପକାଇଦେବା। କାହିଁକି? ଦେଖ, ଏଇଟା ହେଉଛି ଆମର ଗୋଟେ ଏକ୍ସ ସ୍କୋୟାର ଜାଗା ପ୍ଲସ୍ ଏକ୍ସ ଏକ୍ସର ଜାଗା ହେଲା। ତ ଏ ଜାଗାରେ ଏ ପ୍ଲସ୍ ଏ ମାଇନସ୍ 1 ପକାଇବା ହେଲା, ବୁଝିଲ? ତ ଏଇଠି ଦେଇନି, ଏଠି ଏକ୍ସ ସ୍କୋୟାର ଜାଗା ଦେଇନି, ଏକ୍ସ ଜାଗା ଦେଇନି। ତ ଆମକୁ କରିବା, ଦେଖ, ଏଇଟା ଗୁଣନ କରିଦେବା। ଏଇଟା ଅଛି ଏକ୍ସ କ୍ୟୁବ୍, ଏଇଟା ଅଛି ଏକ୍ସ ହେଲା। ଏଇଟା ଆମକୁ କେତେ ପକାଇଲେ, ଏଇଟା ଏକ୍ସ ଅଛି, ଏଇଟା ଆମେ କେତେ ପକାଇଲେ ଏଇଟା ଏକ୍ସ କ୍ୟୁବ୍ ପାଇବା ହେଲା। ତ ଆମେ ଏଇଟା ଏକ୍ସ ସ୍କୋୟାର ପକାଇବା। ତାପରେ କ'ଣ କରିବା? ଯେଉଁ ଏ ଏକ୍ସ ସ୍କୋୟାରଟାକୁ ଆଇରେ ଗୁଣନ କରିଦେବା, ମାନେ x square into x minus 1। ତ ଇଏ କ'ଣ ପାଇବା ଆମେ? ଏକ୍ସ କ୍ୟୁବ୍ ମାଇନସ୍ ଏକ୍ସ। ତ ଏଠି ଯାହା ହେଲେ ଏଠି ପକାଇଦେବା x cube minus x, sorry, minus x, x square ହେଲା। ଏଇଟା ହେବ ଏକ୍ସ ସ୍କୋୟାର ଗୁଣ କରୁଛୁ x, x square into x, x cube, ଇଏ x square into minus 1 x square। ତ ପାଇଗଲା ଆମେ ଏକ୍ସ ସ୍କୋୟାର। ଦେଖ, ପଳେଇଲା ନା ଏକ୍ସ ସ୍କୋୟାର ଜାଗାରେ? ହଁ, ଏବେ ଇଏ ବିୟୋଗ କରିଦେଲେ ଚିହ୍ନ ଚେଞ୍ଜ, ସାଇନ୍ ଚେଞ୍ଜ ହେଇଯିବ। ଏଇଟା କିଛି ନାହିଁ ହେଲେ କ'ଣ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ଏକ୍ସ କ୍ୟୁବ୍ ଏକ୍ସ କ୍ୟୁବ୍ କଟିଗଲା, ଏଇଟା ହେଲା ଏକ୍ସ ସ୍କୋୟାର ହେଲା। ଏଇଟା କିଛି ନାହିଁ, ସେ ଖାଲି ଘରଟା କଲି ପଡ଼ିବ। ଚାଲ, ଏବେ କ'ଣ କରିବା? ଦେଖ, ଏଇଟା ଏକ୍ସ ସ୍କୋୟାର ଅଛି, ଏଇଟା ଏକ୍ସ ଅଛି ହେଲା। ଏଇଟା ଆମକୁ କେତେ ପକାଇଲେ ଏଇଟା ଏକ୍ସ ସ୍କୋୟାର ପାଇବା ହେଲା। ଏଇଟା ଏକ୍ସ ଅଛି, ଏଇଟା ଏକ୍ସ ସ୍କୋୟାର ଅଛି, ଏଇଟା ଆମେ କେତେ ଗୁଣନ କଲେ ଏଇଟା ଏକ୍ସ ସ୍କୋୟାର ଆସିବ? ଏଇଟା ଏକ୍ସ ପକାଇଦେବା ହେଲା। ତ ଗୁଣନ କଲେ ଆମେ କ'ଣ ପକାଇବା? ଏକ୍ସ ମାଇନସ୍ 1, ଏକ୍ସ ଗୁଣନ କରିବା ତ କ'ଣ ହେବ? ଏକ୍ସ ସ୍କୋୟାର ଇଏ ମାଇନସ୍ ଏକ୍ସ। ତ ପକାଇଦେବା ଏଇଟା ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ହେଲା। ତାପରେ ଇଏ ବିୟୋଗ କରିବା, ଇଏ ମାଇନସ୍ ଇଏ ପ୍ଲସ୍, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଲା, ହେଲା ପ୍ଲସ୍ ଏକ୍ସ, ଇଏ ହେଲା ଆମର ମାଇନସ୍ 1 ହେଲା। ତ ଦେଖ, ଏଠାରେ ଏକ୍ସ ମାଇନସ୍ 1, ଏଟା ଏକ୍ସ ମାଇନସ୍ 1, ଏଇଟା ଆମକୁ ପ୍ଲସ୍ 1 ଗୁଣନ କରିଦେବା, ତ ପାଇଯିବା ଆମେ ଏକ୍ସ ମାଇନସ୍ 1। ତ ଦେଖ, ଇଏ ପ୍ଲସ୍ ଇଏ ପ୍ଲସ୍ ଇଏ ପ୍ଲସ୍ ଇଏ ମାଇନସ୍ ହେଇଯିବ, ଇଏ plus plus x minus x କଟିଲା, ମାଇନସ୍ 1 ପ୍ଲସ୍ 1 କଟିଲା, ଆସିଲା 0। ତ ଏଠାରେ ଆମର ଭାଗଫଳ, ଏଇଟା ଆମର ଭାଗଫଳ ଆଇଲା କେତେ? X square x plus x plus 1। ଭାଗ ଶେଷ ଆଇଲା କେତେ ପିଲେ? ଭାଗ ଶେଷ ଆଇଲା କେତେ? 0। ବୁଝିଲା? ଦେଖ, 7ର 2 ନମ୍ବରଟା ମୁଁ କ୍ୱେଶ୍ଚିନ୍ ଲେଖିଦେଇଛି। ତ 81 ୱାଇ ସ୍କୋୟାର ହେଲା, ଏଇଟା ଆମେ ଲେଖିଦେବା, ଏଠି ପ୍ଲସ୍ 64 ଲେଖିଦେଇଥିବା। ଏଇଟା ୱାଇର ଜାଗାଟା ଦେଇନି, ହେଲା, ୱାଇ ଦେଇନି, ଡାଇରେକ୍ଟ 64 ଦେଇଛି। ତ ଆମେ ଏଇଟାକୁ ଲେଖିଦେବା 8 ମାଇନସ୍ 9 ୱାଇ। ଦେଖ, ତ ଏଇଟାକୁ ଆମେ ଟିକେ ଚେଞ୍ଜ କରିଦେବା। 8 ମାଇନସ୍ 9 ୱାଇ ନାହିଁ, ଏଇଟା ଆମେ ଲେଖା ମାଇନସ୍ 9 ୱାଇ ପ୍ଲସ୍ 8। ଏଇଟା ଟିକେ ଚେଞ୍ଜ କରିଦେବା। ଦେଖ, ଏ ମାଇନସ୍ 9 ୱାଇ ପ୍ଲସ୍ 8 କିଛି ଏଇଟା ଆଗକୁ ଆଣିଦେଲି। ଏବେ କ'ଣ କରିବା? ଏଠି 9 ୱାଇ ଅଛି, ଏଠି 81 ୱାଇ ସ୍କୋୟାର। ଏ 9 ୱାଇରେ ଆମେ କେତେ ଗୁଣନ କଲେ ପାଇବା 81 ୱାଇ ସ୍କୋୟାର? ହେଲା, ତ ଆମେ କେତେ ଗୁଣନ କଲେ ପାଇବା? 9। ଏଇଟା ଆମେ 9 ୱାଇ ଗୁଣନ କଲେ ପାଇବା। ଦେଖ, 9 ୱାଇ ତ ଗୁଣନ କରିଦିଅ। ଦେଖ, 9 ୱାଇ ମାଇନସ୍ ଇଏ ମାଇନସ୍ 9 ୱାଇ ପ୍ଲସ୍ 8 ଗୁଣନ କଲେ କେତେ ହେବ? 9 9 କେତେ ହେବ? 9 9 81, ୱାଇ ଇଣ୍ଟୁ ୱାଇ ୱାଇ ସ୍କୋୟାର ହେଲା, ଏ 9 ଅଷ୍ଟା 72। ତ ମାଇନସ୍, ଏଇଟା ମାଇନସ୍ ଅଛି, ମାଇନସ୍ 81 ହେଲା, ମାଇନସ୍ 81 ୱାଇ ସ୍କୋୟାର, ଏ ପ୍ଲସ୍ 72 ୱାଇ ହେଲା, ଏ ପ୍ଲସ୍ 72 ୱାଇ। ତାପରେ ଦେଖ, ଏଇଟା ମାଇନସ୍ଟା ପ୍ଲସ୍ ହେଇଯିବ ବିୟୋଗ କଲେ, ହେଲା, ଇଏ ପ୍ଲସ୍ଟା ମାଇନସ୍ ହେଇଯିବ, ଇଏ କଟିଗଲା ଆମର, ହେଲା, ଇଏ ରହିଲା କେତେ? 72, ମାଇନସ୍ 72 ୱାଇ। ଦେଖ, ଏଠି ଆମେ ଯଦି 8 ୱାଇଟି ପକାଇଦେବା, ଏଠି 8, ହଁ, ଏଠି 8ଟି ପକାଇଦେଲେ ଆମର ପଳେଇ ଆସିବ। 8 ପ୍ଲସ୍ 8 ପକାଇଦେଲେ ଯଦି ଆମେ, ତ କେତେ ପଳେଇ ଆସିବ? ମାଇନସ୍ 9 ୱାଇ ପ୍ଲସ୍ 8। ତ କେତେ ହେବ? ଇଏ 9 ଅଷ୍ଟା 72, ମାଇନସ୍ ୱାଇ 72 ୱାଇ, ଇଏ 8 ଅଷ୍ଟା 64। ତ ଏଇଠି ପକାଇ ଦିଅ, ହେଲା। ହଁ, ଏଇଟା ବି ତ କେତେ ଆସିଲା? ଇଏ ପ୍ଲସ୍ 64 କି 64 ଓହ୍ଲେଇ ଦେବା ଏଇଟା, ହେଲା, ଏଇଟା ଏଠି। ତ ଏଇଟା ମୁଁ ପକାଇଦେଲେ 8, ଗୁଣନ କରିଦେବା ମାଇନସ୍ 72 ୱାଇ, ଇଏ 8 ଅଷ୍ଟା 64, ହେଲା। ଇଏ ପ୍ଲସ୍ଟା ମାଇନସ୍ ହେଇଯିବ, ଇଏ ପ୍ଲସ୍ଟା ମାଇନସ୍ ହେଇଯିବ, କଟିଲା, ତ ଆସିଲା 0। ତ ଲେଖିଦେବ ଭାଗଫଳ କେତେ ଆସିଲା? ଭାଗଫଳ ଆସିଲା ଏଇଟା ଦେଖ କେତେ, 9 ୱାଇ ପ୍ଲସ୍ 8, ଭାଗଶେଷ ଆସିଲା କେତେ? ଭାଗଶେଷ ଆସିଲା 0, ହେଲା। ଦେଖ, 3 ନମ୍ବର କ୍ୱେଶ୍ଚନ୍ ଲେଖିଦେଇଛି, ହେଲା। ଏଠି 2 x cube minus 7 x square minus x plus 2 ହରଣ ଆମର କେତେ ଲେଖିଦେବା? ଏକ୍ସ ସ୍କୋୟାର ମାଇନସ୍ 3 ଏକ୍ସ ମାଇନସ୍ 2। ଦେଖ, ଏଠି 2 ଏକ୍ସ କ୍ୟୁବ୍ ଅଛି, ଏଠି ଏକ୍ସ ସ୍କୋୟାର ଅଛି, ହେଲା। ଏଇଠି ଆମେ କେତେ ଗୁଣନ କଲେ ଏଠି 2 ଏକ୍ସ କ୍ୟୁବ୍ ଆଇବ? ତ ଏଠି ଯାହା ପକାଇବା, ଏଠି ଆମେ କେତେ 2 ଏକ୍ସ ଗୁଣନ କରିଦେବା, ଏଠି 2 ଏକ୍ସ ପକାଇବା। ଏ 2 ଏକ୍ସକୁ ଆଉ ଥରେ ଏତିକିରେ ଗୁଣନ କରିବା। ଦେଖ, 2 ଏକ୍ସ ଗୁଣନ ଏତିକି କରିବା ଆମେ, ଏକ୍ସ ସ୍କୋୟାର ମାଇନସ୍ 3 ଏକ୍ସ ମାଇନସ୍ 2। ଦେଖ, ଇଏ ହେବ 2 ଏକ୍ସ କ୍ୟୁବ୍, ହେଲା, ଇଏ 2 3 କେତେ ହେବ? 6 ଏକ୍ସ ସ୍କୋୟାର, ଇଏ 2 ଦୁଗୁଣେ 4 ଏକ୍ସ। ତ ଏଠି ପକାଇ ଦିଅ 2 ଏକ୍ସ କ୍ୟୁବ୍ ମାଇନସ୍ 6 ଏକ୍ସ ସ୍କୋୟାର ମାଇନସ୍ 4 ଏକ୍ସ, ହେଲା, ହେଇଗଲା। ତ ଦେଖ, ଗୋଟେ ଏଇଟା ବିୟୋଗ କରାହେଲେ ଚିହ୍ନ ପରିବର୍ତ୍ତନ ହେଇଯିବ। ତ ଇଏ କଟିଗଲା ଆମର, ଇଏ ହେବ କେତେ? ମାଇନସ୍ 6 7 ଏକ୍ସ ସ୍କୋୟାର, ଏ ପ୍ଲସ୍ 6 ଏକ୍ସ ସ୍କୋୟାର। ତ ମାଇନସ୍ ଏକ୍ସ ସ୍କୋୟାର ହେଲା, ଇଏ ପ୍ଲସ୍ 4 ଏକ୍ସ, ଇଏ ମାଇନସ୍ ଏକ୍ସ ହେଲେ ହେବ ପ୍ଲସ୍ 3 ଏକ୍ସ, ଇଏ ପ୍ଲସ୍ 2କୁ 2 ହେଲା। ଦେଖ, ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ସ୍କୋୟାର ଅଛି, ହେଲା। ଯଦି ଏଠି ମାଇନସ୍ ଆମେ କେତେ ଗୁଣନ କରିବା? ୱାନ୍ରେ ଗୁଣନ କଲେ ହେଇଯିବ। ଦେଖ, ମାଇନସ୍ ୱାନ୍ ଗୁଣନ ଏତିକି ଲେଖିଦେବା କ'ଣ? X square minus 3 x minus 2। ତ ଇଏ ହେବ ମାଇନସ୍ ଏକ୍ସ ସ୍କୋୟାର, ଇଏ ପ୍ଲସ୍ 3 ଏକ୍ସ ହେଲା, ଇଏ ପ୍ଲସ୍ 2। କାହିଁକିନା minus into minus minus x square, minus into minus plus 3 x, minus into minus plus 2, 2 1 2। ତ ଆମେ ପାଇଗଲେ ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ 3 ଏକ୍ସ ପ୍ଲସ୍ 2 ହେଲା। ତ ଏବେ ବିୟୋଗ କରିଦିଅ। ଏ ପ୍ଲସ୍ ମାଇନସ୍ ବିୟୋଗ କଲେ ମାଇନସ୍ଟା ପ୍ଲସ୍ ହେଇଯିବ, ଏ ପ୍ଲସ୍ଟା ମାଇନସ୍, ପ୍ଲସ୍ଟା ମାଇନସ୍, ତ କଟିଲା। ହେଲା, ତ ଆମର ଭାଗଫଳ କେତେ ଆସିଲା? ଭାଗଫଳ ଆସିଲା 2 ଏକ୍ସ ମାଇନସ୍ 1। ଭାଗଶେଷ କେତେ ଆସିଲା? 0 ହେଲା। 3 ନମ୍ବର ହେଇଗଲା। ଏବେ ଦେଖିବା 4 ନମ୍ବର। ଦେଖ କ୍ୱେଶ୍ଚିନ୍, ଏକ୍ସ କ୍ୟୁବ୍ ମାଇନସ୍ 14 x square plus 30 x minus 26 ହରଣ ଏକ୍ସ ମାଇନସ୍ 2। ଦେଖ, ଏଇଟା ଏକ୍ସ ଅଛି, ଏଇଟା ଏକ୍ସ କ୍ୟୁବ୍ ଅଛି, ତ ଆମେ ଏଇଟା ଏକ୍ସ ସ୍କୋୟାର ପକାଇଦେବା। ତାପରେ ଗୁଣନ କରିଦେବା। ଏକ୍ସ ସ୍କୋୟାର ଏଇଟା ଗୁଣନ କରିବ, ଏଇଟାକୁ ଏଇଟା, ଇଏ ହେବ ଏକ୍ସ ମାଇନସ୍ 2। ଦେଖ କେତେ ହେଉଛି, ଇଏ ଆଇବ ଏକ୍ସ କ୍ୟୁବ୍ ମାଇନସ୍ 2 ହେଲେ 2 ଏକ୍ସ ସ୍କୋୟାର ହେଲା। ତ ପକାଇ ଦିଅ ଏଇଟା ଏତିକି, x cube minus 2 x square ହେଲା। ତ ଦେଖ, ଇଏ ହେଇଯିବ ବିଭକ୍ତ, ବିୟୋଗ କଲେ ଇଏ ଚିହ୍ନ ପରିବର୍ତ୍ତନ ହେଇଯିବ। ହେଲା, ଇଏ x cube plus x cube minus x କଟିଗଲା। ହଁ, ଇଏ ହେଲା କେତେ? Minus 14 x square plus 2 x square ହେଲେ କେତେ ଆସିବ? ଇଏ ମାଇନସ୍ 12 ଏକ୍ସ ସ୍କୋୟାର ଓଲିବ କେତେ? ପ୍ଲସ୍ 33 ଏକ୍ସ। ଦେଖ, ଇଏ 12 ଏକ୍ସ ସ୍କୋୟାର, ଇଏ ଅଛି ଏକ୍ସ ହେଲା। ତ ଏଇଟା ଆମେ ଯଦି କେତେ ପକାଇବା? ମାଇନସ୍ 12 ପକାଇବା, 12 ଏକ୍ସ ପକାଇଦେବା। ଦେଖ, ଇଏ 12 ଏକ୍ସ ଏକ୍ସ ଗୁଣନ କରିଦେବା, ମାଇନସ୍ 12 ଏକ୍ସ, ଏପଟେ ଏକ୍ସ ମାଇନସ୍ 2 ଗୁଣନ କରିଦେବା। ତ ଇଏ ହେଇଯିବ ଦେଖ 12 into X, 12 x square, 12 x into x, 12 x square, minus minus, ଇଏ ମାଇନସ୍ ଇଣ୍ଟୁ ମାଇନସ୍ କେତେ? ପ୍ଲସ୍। ପ୍ଲସ୍ କେତେ ହେବ? 12 ଦୁଗୁଣେ 24 ହେଲା, ପ୍ଲସ୍ 24 ଏକ୍ସ। ତ ପାଇଗଲା ଆମେ କେତେ? ମାଇନସ୍ 12 ଏକ୍ସ ସ୍କୋୟାର ପ୍ଲସ୍ 24 ଏକ୍ସ ହେଲା, ପ୍ଲସ୍ 24 ଏକ୍ସ। ଇଏ ଦେଖ, ବିୟୋଗ କରିଦିଅ, ଚିହ୍ନ ପରିବର୍ତ୍ତନ ହେଇଯିବ। ତ ଇଏ କଟିଗଲା, ରହିଲା କେତେ? ଆମେ 37 ମାଇନସ୍ 24 ହେଲେ ଆସିବ ଆମର 13 ଏକ୍ସ ହେଲା, 13 ଏକ୍ସ, ଇଏ ମାଇନସ୍ 26। ତ ଇଏ 13 ଏକ୍ସ ଏଇଟା ଅଛି, ଏଇଟା ଅଛି ଏକ୍ସ, ତ ଆମକୁ ପ୍ଲସ୍ 13 ଟିକେ ପକାଇଦେଲେ ହେଇଯିବ। ତ ଏବେ 13 ଇଣ୍ଟୁ ଏକ୍ସ ମାଇନସ୍ 2 କରିଦିଅ, 13 ଇଣ୍ଟୁ ଏକ୍ସ ମାଇନସ୍ 2। ତ ଏବେ 13 ଏକ୍ସ, ଇଏ କେତେ? ମାଇନସ୍ 26। ତ ପାଇଗଲା 13 ଏକ୍ସ ମାଇନସ୍ 26। ଦେଖ, ଇଏ ମାଇନସ୍ ହେଇଯିବ, ଇଏ ପ୍ଲସ୍ ହେଇଯିବ, ତ କଟିଗଲା। ହେଲା, ତ ଆମେ ପାଇଲେ କେତେ ଯେ ଭାଗଫଳ ପାଇଲେ କେତେ? ଭାଗଫଳ ପାଇଲେ କେତେ? ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ପ୍ଲସ୍ 13। ଏ ଭାଗଶେଷ ପାଇଲେ କେତେ? ଭାଗଶେଷ ଇକ୍ୱାଲ୍ ଟୁ 0 ହେଲା। ଇଏ ରହିଲା ଆମର 4 ନମ୍ବର। ଏବେ 5 ନମ୍ବର କରିବା। ଦେଖ, ଆମେ 5 ନମ୍ବର କ୍ୱେଶ୍ଚିନ୍ ଲେଖିଦେଇଛନ୍ତି, t cube minus 6 t square plus 11 t minus 6 ହରଣ ଆମେ t square minus 5 t plus 6। ଦେଖ, ଟି କ୍ୟୁବ୍ ଅଛି, ଏଠି ଟି ସ୍କୋୟାର ଅଛି। ହେଲା, ଏ ଟି ସ୍କୋୟାରରେ ଆମେ ଯଦି ଟି ଟି ଗୁଣନ କରିବା, ହେଲା, ତାହେଲେ ଆମେ ଟି କ୍ୟୁବ୍ ପାଇବା। ଦେଖ, ଏବେ ଟି ଗୁଣନ ଏତିକି ପକ, t square minus 5 t plus 6 ଗୁଣନ କର। ଇଏ ଆମର ଟି କ୍ୟୁବ୍ ହେଲା, minus 5 t square Plus 6 t। ତ ଏଇଟା ନେଇକି ଏଇଠି ରଖିଦିଅ, t cube minus 5 t square plus 6 t ହେଲା। ତାକୁ ବିୟୋଗ କରିଦିଅ। ତ ବିୟୋଗ କଲେ ଇଏ ହେବ ମାଇନସ୍, ଇଏ ହେବ ପ୍ଲସ୍, ଇଏ ମାଇନସ୍। ବିୟୋଗ କଲେ ଚିହ୍ନ ପରିବର୍ତ୍ତନ ହେଇଯାଉଥିବ, ହେଲା। ଏଠି ଟି କ୍ୟୁକୁ ଟି କ୍ୟୁ କଟିଲା, ଏଠି minus a minus t square minus 6 t square plus 5 t ହେଲା, ମାଇନସ୍ ଟି ସ୍କୋୟାର ଆସିଲା, ଇଏ ପ୍ଲସ୍ ଏ ପ୍ଲସ୍ ଆସିବ। 11 ଟିରୁ ମାଇନସ୍ 6 ଟି ଗଲେ 5 ଟି, ଏ ମାଇନସ୍ 6। ଦେଖ, ଏଠି ଟି ସ୍କୋୟାର ଅଛି, ଏଠି ଟି ସ୍କୋୟାର ଅଛି। ଯଦି ଆମେ ମାଇନସ୍ 1 ଟି ଗୁଣନ କରିଦେବା, ତାହେଲେ t square minus 5 t plus 6। ଏଇଟାରେ ଆମେ କେତେ ଗୁଣନ କରିବା? ମାଇନସ୍ 1। ଦେଖ କେତେ, ମାଇନସ୍ ଟି ସ୍କୋୟାର, ଏ ପ୍ଲସ୍ 5 ଟି, ଏ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ 6। ତ ଏଇଟା ନେଇକି ଏଇଟା ରଖିଦିଅ। ତ ମାଇନସ୍ ଟି ସ୍କୋୟାର ହେଲା ପ୍ଲସ୍ 5 ଟି ମାଇନସ୍ 6 ହେଲା। ତ ଦେଖ, ଏବେ କ'ଣ ହୁଏ? ଇଏ ପ୍ଲସ୍ ଚିହ୍ନ ପରିବର୍ତ୍ତନ ହେଇଯିବ ବିୟୋଗ କଲେ, ହେଲା। ଇଏ ପୁରା plus t square minus t square plus t 5 plus 5 t minus 5 t minus 6 plus 6 0। ତ ଇଏ ଆସିଲା ଆମର ଭାଗଫଳ। ଭାଗଫଳ ଇକ୍ୱାଲ୍ ଟୁ ଟି ମାଇନସ୍ 1। ଏଇଟା ଭାଗଫଳ, ଭାଗଶେଷ ହେଉଛି ଏଇଟା। ଭାଗଶେଷ କେତେ ଆସିଲା? 0 ହେଲା। ନେକ୍ସଟ VI ଦେଖିବା ଚାଲ। ତ ଆମେ 7ର 6 ନମ୍ବର କ୍ୱେଶ୍ଚନ୍ ଲେଖିଦେଇଛନ୍ତି ଯେ 8 a square minus 34 a b plus 21 b square ହେଲା, ହରଣ ଆମର 4 a plus 3 b। ଦେଖ, ଏଇଠି 8 ଏ ସ୍କୋୟାର ଅଛି, ଏଇଟା ଅଛି 4 ଏ ହେଲା। ଆମେ 4 ଏରେ କେତେ ଗୁଣିଲେ 8 ଏ ସ୍କୋୟାର ହେଇବ ଏଠି କହିଲ? ହେଲା, ଆମକୁ 4 ଏ ଗୁଣିଲେ ପଳେଇ ଆସିବ। 4 4 କେତେ? 2 ଏ। ଏଠି ଆମକୁ 2 ଏ ଗୁଣିଲେ ପଳେଇ ଆସିବ। 2 ଚଉକ 8, ଏ ଇଣ୍ଟୁ ଏ ଏ ସ୍କୋୟାର। ତ ଆମକୁ ଏଠି 2 ଏ ହେଲା, ପ୍ଲସ୍ 2 ଏ ଗୁଣିଲେ ପଳେଇ ଆସିବ। ଦେଖ, ଏବେ 2 ଏ ଗୁଣିଆ ଏଇଟାକୁ, ମାନେ ଏଇଟାରେ 2 ଏ ଯଦି ଆମେ ଗୁଣନ କରିବା ତ କେତେ ଆସିବ? 4 ଦୁଗୁଣା କେତେ ହେବ? 8 ଏ ସ୍କୋୟାର। ଏଇଟା ତୁମେ ଅଲଗା ଜାଗାରେ କରୁଥିବ ରଫ୍ରେ, ହେଲା। 8 ଏ ସ୍କୋୟାର, ଏ 2 ତିରିକି 6 ହେଲା, ପ୍ଲସ୍ 6 ଏ ବି, ବୁଝିଲ? ତ ଆମେ ପଳେଇ ଆସିଲା କେତେ? ଏବେ ବିୟୋଗ କରିଦିଅ, ମାଇନସ୍ ମାଇନସ୍, ତ ଇଏ କଟିଗଲା। ଏ 34 ଆସିକି 6 କେତେ ହେଲା? 40 ହେଲା। ମାଇନସ୍ 40 ଏ ବି, ଏ ଓଲିବ କେତେ? ପ୍ଲସ୍ 21 ବି ସ୍କୋୟାର ହେଲା। ଦେଖ, ଇଏ 40 ଅଛି, 40 ଏ ବି ଅଛି, ମାନେ ଏଠି 40, ଏଇଟା ଅଛି କ'ଣ? 4 4 ଏ ଅଛି, ଏଠି 40 ଏ ବି ଅଛି। ଦେଖ, ଏଠି ମାଇନସ୍ 40 ଏ ବି, ଆମର ଏଠି 4 ଏ ଇଣ୍ଟୁ ଏଠି କେତେ ଗୁଣନ କରିକି ପକାଇଲେ ଆଇବ 40 ଏ ବି? ତ 10 ପକାଇଲେ କେତେ ହେଲା? 40 ବି ହେଲା। ତ ଏଇଠି ମାଇନସ୍ 10 ବି ପକାଇଦେବା। ଯଦି ମାଇନସ୍ 10 ବି ପକାଇବା, ତାହେଲେ ଆମେ ପାଇଯିବା। ମାଇନସ୍ 10 ବି ପକାଇଲେ କେତେ ହେବ? ଏଠି ଯଦି ମାଇନସ୍ 10 ବି, ତାହେଲେ ମାଇନସ୍ 10 ବି ଇଣ୍ଟୁ 4 କେତେ ହେବ? ମାଇନସ୍ 40 ଏ ବି। ତାହେଲେ ମାଇନସ୍ 10 ଇଣ୍ଟୁ 10 ବି ଇଣ୍ଟୁ 3, 3 ଇଏ ହେବ 3 10 30, ଇଏ ବି ସ୍କୋୟାର ହେଲା। ଇଏ ପ୍ଲସ୍ ବିୟୋଗ କଲେ ଇଏ ପ୍ଲସ୍ କଲା, 40 ଏ ବିକୁ 40 ଏ ବି କଟିଗଲା, ଆଉ ରହିଲା ଇଏ 30 ନା? ଏ 30 ଆସିକିରି 21 କେତେ ହେବ? 51, 51 ବି ସ୍କୋୟାର। ତୁମର ପଳେଇ ଆସିଲା ଭାଗଫଳ ଆସିଲା କେତେ? 2 a minus 10 b। ଇଏ ଆସିଲା ଭାଗ ଶେଷ ଆସିଲା କେତେ? 51 ବି ସ୍କୋୟାର ହେଲା। 6 ନମ୍ବର ସରିଲା, ଏବେ 7 ନମ୍ବର ଦେଖିବା। ଦେଖ, ଆମେ କୋଶ୍ଚିନ୍ଟିକୁ ଟିକେ ସଜେଇ ଲେଖିଦେଇଛନ୍ତି ଘାତ ଅନୁସାରେ। ଦେଖ, ଏଡ଼େ ଏକ୍ସ କ୍ୟୁବ୍, ତାପରେ ଏକ୍ସ ସ୍କୋୟାର, ଏଡ଼େ ଏକ୍ସ, ତାପରେ ଏଡ଼େ ୱାଇ। ଘାତ ଅନୁସାରେ ଦେଖ ସଜେଇ ଦେଇଛି। ଦେଖ, ଏଡ଼େ ଏକ୍ସ କ୍ୟୁବ୍ ଅଛି, ଏଡ଼େ ଖାଲି ଏକ୍ସ ଅଛି, ଖାଲି ଏକ୍ସ ମିନ୍ସ ଆମେ ଏଠି କେତେ ଗୁଣନ କଲେ ଏଠି 9 ଏକ୍ସ କ୍ୟୁବ୍ ପାଇବା। ଦେଖ, ଏକ୍ସ ସ୍କୋୟାର ଗୁଣନ କଲେ ତ ଏକ୍ସ କ୍ୟୁବ୍ ହେଲା। ଯଦି ଆମେ 9 ଏକ୍ସ ସ୍କୋୟାର ଗୁଣନ କରିଦେବା, ଏଠି ପ୍ଲସ୍ 9 ଏକ୍ସ ସ୍କୋୟାର ପକାଇଦେବା, ତାହେଲେ ଆମେ ପାଇଯିବା 9 ଏକ୍ସ କ୍ୟୁବ୍। ଏଇଟାକୁ ପ୍ରଥମେ ଫୋକସ୍ କରନ୍ତୁ, ହେଲା। ତ ଆମେ ଯଦି ଏକ୍ସ ମାଇନସ୍ ୱାଇରେ 9 ଏକ୍ସ ସ୍କୋୟାର ଗୁଣନ କରିବା, ତ କ'ଣ ହେବ? ଦେଖ, ଏଇଟା ଗୁଣନ କଲେ ହେବ 9 ଏକ୍ସ କ୍ୟୁବ୍ ଏ ମାଇନସ୍ 9 ଏକ୍ସ ସ୍କୋୟାର ୱାଇ ହେଲା। ତ ଏଇଟା ପକାଇଦେବା 9 ଏକ୍ସ କ୍ୟୁବ୍ ଏ ମାଇନସ୍ 9 ସ୍କୋୟାର ୱାଇ ହେଲା। ତାପରେ ଏବେ ବିୟୋଗ କରିଦେବା। ବିୟୋଗ କଲେ କ'ଣ ହେବ? ଇଏ ମାଇନସ୍ ହେଇଯିବ, ଇଏ ପ୍ଲସ୍ ହେଇଯିବ। ଏଇଟା କଟିଗଲା, 9 plus 9 x y minus 9 x y, ଏ 2 ଏକ୍ସ ସ୍କୋୟାର ଏ ପ୍ଲସ୍ 9 ଏକ୍ସ ସ୍କୋୟାର ୱାଇ। ତ ଆଇବ କେତେ ଆମର? 7 ଏକ୍ସ ସ୍କୋୟାର ୱାଇ ହେଲା, ଏ ପ୍ଲସ୍ 16 ଏକ୍ସ ୱାଇ ସ୍କୋୟାର। ଦେଖ, ଏଠି 7 ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ଅଛି। ଏଇଟା ଆମେ କେତେ ପକାଇବା? ଏଇଟା ଏକ୍ସଟା, ସରି, ଏଇଟା ପିଲେ 21ଟା। 21 ହେଲେ ଆମର କେତେ? 21ରୁ 9 ଗଲେ କେତେ ଆସିବ ଏଇଟା? 21 ମାଇନସ୍ 9 ହେଲେ 12। ତ ଇଏ ଆସିବ ଆମ 12 ଏକ୍ସ ସ୍କୋୟାର ୱାଇ ହେଲା, 12 ଏକ୍ସ ସ୍କୋୟାର ୱାଇ। ଏଇଟା 21ଟା ଭୁଲରେ ପକାଇ ଦେଇଥିଲି, 2 ହେଲେ ହେଲା 12 ଏକ୍ସ ସ୍କୋୟାର ୱାଇ ପ୍ଲସ୍ 16 ଏକ୍ସ ୱାଇ ସ୍କୋୟାର। ଏଇଟା ପକାଇଦେବା ଯଦି ଆମେ 12, ତ ଏକ୍ସ ମାଇନସ୍ ୱାଇ ଆମେ 12 ଗୁଣନ କରିବା ହେଲା। କେତେ ପକାଇବା? 12 ଏକ୍ସ ୱାଇ, ଏଇଟା 12 ଏକ୍ସ ୱାଇ ପକାଇଦେବା ହେଲା। ଯଦି 12 ଏକ୍ସ ୱାଇ ପକାଇବା, ଏଇଟା ଗୁଣନ କର 12 ଏକ୍ସ ୱାଇ ହେଲା, ଇଏ 12 ଇଣ୍ଟୁ 12 ଏକ୍ସ ସ୍କୋୟାର ୱାଇ ପାଇଗଲେ, ଏ ମାଇନସ୍ 12 ଏକ୍ସ ୱାଇ ସ୍କୋୟାର ପାଇଗଲେ। ତ ପକାଇଦେବ 12 ଏକ୍ସ ସ୍କୋୟାର ୱାଇ ଏ ମାଇନସ୍ 12 ଏକ୍ସ ୱାଇ ସ୍କୋୟାର ହେଇଗଲା। ତ ଆମେ ଦେଖ, ଇଏ ମାଇନସ୍ ଏ ପ୍ଲସ୍ ଏ କଟିଗଲା, ଏ ପ୍ଲସ୍ 12 ଏ କେତେ ହେବ? ଏ 8 28 ଏକ୍ସ ୱାଇ ସ୍କୋୟାର, ଏଇଟା ଓହ୍ଲିଲା କେତେ? ମାଇନସ୍ 4 ୱାଇ କ୍ୟୁବ୍। ଦେଖ ପିଲେ, ଟିକେ ଏଇଟା ଭୁଲ ହେଇଥିଲା। ତ ଆସିଲା ଆମେ ଏଠି କେତେ? Minus 12 X square Y plus 16 X Y square. ଦେଖ, ଏଇଟା ଆମେ ମାଇନସ୍ 12 ପକାଇଦେଲେ, ତାକୁ ଗୁଣନ କରିଦେଲେ ପାଇଯିବା କେତେ ଆମେ? ଏ ମାଇନସ୍ 12 ଏକ୍ସ ସ୍କୋୟାର ୱାଇ ଏ ପ୍ଲସ୍ ଆମେ 12 ଏକ୍ସ ୱାଇ ସ୍କୋୟାର ହେଲା। ଏଇଟା ଆମେ ହେଲେ ଏଇଟା କେତେ? ମାଇନସ୍ 4 ୱାଇ କ୍ୟୁବ୍ ହେଲା, ଆମେ ମାଇନସ୍ 4 ୱାଇ କ୍ୟୁବ୍ ହେଲା। ତ ଆମେ କାଟିଦେବା, ଇଏ ପ୍ଲସ୍ ଇଏ ମାଇନସ୍। ହଁ, ତ ଇଏ କଟିଲା କେତେ ଦେଖ, ଇଏ ତ କଟିବନି ଆମର। ହଁ, ଇଏ କଟିଗଲା, ବୁଝିଲ? ଇଏ 12 4 ଗଲେ ଆମର ରହିବ କେତେ ହେଲା? ତ ଇଏ 12 4 ଗଲେ ରହିଲା 4 ଏକ୍ସ ୱାଇ ସ୍କୋୟାର ହେଲା। ତାପରେ ଇଏ ରହିଲା ମାଇନସ୍ 4 ୱାଇ କ୍ୟୁବ୍ ହେଲା, ଇଏ ମାଇନସ୍ 4 ୱାଇ କ୍ୟୁବ୍, ଏଇଟା ଯେମିତି ସେମିତି ପଡ଼ିଯିବ। ତାପରେ ଯଦି ଆମେ ଏଇଟା ପ୍ଲସ୍ 4 ଠିକ୍ 4 ୱାଇ ସ୍କୋୟାର ଯଦି ଗୁଣନ କରିଦେବା, ତାହେଲେ ଏଇଠି ଆମେ ପଳେଇ ଆସିବ 4 4 ଏକ୍ସ ୱାଇ ସ୍କୋୟାର ହେଲା ମାଇନସ୍ 4 ୱାଇ କ୍ୟୁବ୍ ହେଲା। ଇଏ ମାଇନସ୍ ଇଏ ପ୍ଲସ୍ କଟିଗଲା 0, ଆମେ ଭାଗଫଳ ପାଇଲେ କେତେ? ଏତିକି। ଏଇଟା ହେଲା ଭାଗଫଳ ଆଉ ଭାଗଶେଷ ହେଲା 0। ତ ନେକ୍ସଟ କ୍ଲାସ୍ରେ ଆମେ କରିବା 8 ନମ୍ବରଟା।